The Unlikely Best Friends, ସବୁଠାରୁ ଉତ୍କୃଷ୍ଟ ବନ୍ଧୁମାନେ। Let us do these activities before we read. ପଢ଼ିବା ପୂର୍ବରୁ ଏ ଆକ୍ଟିଭିଟିଜ୍କୁ କରିବା ପାଇଁ କୁହାଯାଇଛି। Friends are an important part of our lives. ବନ୍ଧୁମାନେ ଆମ ଜୀବନର ଜଣେ ଜଣେ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟନ୍ତି। Why do you think so? ତୁମେ ଏପରି କାହିଁକି ଭାବ? Share your ideas with your friend. ତୁମେ ତୁମ ବନ୍ଧୁମାନଙ୍କ ସହିତ ଏହି ଚିନ୍ତାଧାରାକୁ ସେୟାର କର। What do you do when you are with your friends and how do you feel? ତୁମେ ତୁମ ବନ୍ଧୁମାନଙ୍କ ସହିତ ଥିଲାବେଳେ କ'ଣ ସବୁ କର? What do you do, ତୁମେ କ'ଣ କର, ଏବଂ how do you feel, ତୁମେ କିପରି ଅନୁଭବ କର? ନିଶ୍ଚିତ ଭାବେ ଆମେ ବହୁତ ଭଲ ଅନୁଭବ କରନ୍ତି। We play, okay, ଆମେ ଖେଳନ୍ତି ତାଙ୍କ ସହିତ ମିଶିକି। Now complete the following sentences by writing in shapes given below. ତଳେ ଥିବା ଏଇ ଆକୃତି ଗୁଡ଼ାକ ତୁମେ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। Okay. Share your completed sentences with your classmates and teacher. One has been done for you. ଯାହା ଲେଖିବ ଏଗୁଡ଼ାକ କ୍ଲାସମେଟ୍ସ ଏବଂ ଟିଚରଙ୍କ ସହିତ ସେୟାର କରିବ। ଗୋଟିଏ ତୁମ ପାଇଁ ଦିଆଯାଇଛି। ଯେମିତି ଦେଖ, ଏଠି ପ୍ଲେ, ଖେଳିବା, ତ ୱିଥ୍ my friend, ମୋ ସାଙ୍ଗ ସହିତ। I play, ଏଇଟା ଲେଖିପାରିବ। I play, ମୁଁ ମୋ ସାଙ୍ଗ ସହିତ ଖେଳେ। ଏଠି ଦିଆଯାଇଛି happy, with my friend I feel happy, HAPPY, ଏଠି ହାପି ଲେଖିପାରିବ। ମୋ ବନ୍ଧୁଙ୍କ ସହିତ ମୁଁ ଖୁସି ଅନୁଭବ କରେ। ଯେମିତି ତୁମେ ବନ୍ଧୁଙ୍କ ସହିତ କିପରି ଅନୁଭବ କର, ଏପଟେ ଲେଖିବ ହାପି। ଓକେ, ଆଉ ସବୁ ଫିଲିଙ୍ଗସ୍ ଗୁଡ଼ାକ ଏଗୁଡ଼ାକରେ ଲେଖିବ। ତା ସହିତ ଯେମିତି ପ୍ଲେ, ଠିକ୍ ସେମିତି ଆଉ କ'ଣ କ'ଣ କର, ଏଗୁଡ଼ାକରେ ସବୁ ଫିଲ୍ଅପ୍ କରିବ। ଠିକ୍ ଅଛି, ଏବେ ବୁଝି ବୁଝିଯିବା। ତାପରେ ଏହାର କ୍ୱେଶ୍ଚିନ୍ ଆନ୍ସର୍ କଲାବେଳେ ଡିଟେଲ୍ସ ଆନ୍ସର୍ ବି ବୁଝିବା। The title of the chapter is The Unlikely Best Friend. ଏଇ ଟାଇଟଲ୍ର, ଏଇ ଯେଉଁ ଚାପ୍ଟରର ଟାଇଟଲ୍ ଅଛି The Unlikely Best Friends. Question 1, what can be meaning of unlikely? ଅନଲାଇକଲିର ଅର୍ଥ କ'ଣ ହେଇଥିବ? Discuss in groups and then discuss with your teacher. ସାଙ୍ଗମାନଙ୍କ ସହିତ ଆଲୋଚନା କରିବା ସହିତ ଶିକ୍ଷକଙ୍କ ସହିତ ଆଲୋଚନା କର। Can you think of some unlikely friends? ତୁମେ କିଛି ଅନଲାଇକଲି ବନ୍ଧୁଙ୍କ ବିଷୟରେ ଭାବିପାରିବ କି? Share your answers with teacher. ଶିକ୍ଷକଙ୍କ ସହିତ ଆନ୍ସର୍କୁ ସେୟାର କରିବା ପାଇଁ କୁହାଯାଇଛି। ଏବେ ଆମେ ସିଧା ଚାପ୍ଟରକୁ ବୁଝି ବୁଝି ଯିବା। ଓକେ, ଇଏ ଫାର୍ଷ୍ଟ ଷ୍ଟାର୍ଟ କରିବା। Gajraj the elephant lived in the best booth of the royal stables. ଏଠାରେ ବୁଥର ଅର୍ଥ ରେକ୍ଟାଙ୍ଗୁଲାର, ଆୟତାକାର ସ୍ପେସ୍, ଖାଲି ସ୍ଥାନକୁ କୁହାଯାଏ ବୁଥ୍, ଆୟତାକାର। ଆଉ ଷ୍ଟାବୁଲ ଅର୍ଥ ଲିଭିଂ ସ୍ପେସ୍ ଫର୍ ଆନିମଲ୍, ପଶୁମାନଙ୍କ ପାଇଁ ରହିବା ସ୍ଥାନକୁ ଷ୍ଟାବୁଲ କୁହାଯାଏ। ଗଜରାଜ ହାତୀଟି, ହାତୀର ନାମ ଗଜରାଜ ଅଟେ। ସେ ବାସ କରୁଥିଲା ଗୋଟିଏ ବୁଥରେ, ଗୋଟିଏ ରେକ୍ଟାଙ୍ଗୁଲାର ସ୍ପେସ୍, ଖାଲି ସ୍ଥାନରେ, ରୟାଲ ଷ୍ଟାବୁଲ, ରାଜକୀୟ ପଶୁଶାଳା। ରାଜକୀୟ ପଶୁଶାଳାରେ ଏକ ବୁଥରେ ଗଜରାଜ ରହୁଥିଲା, ଯିଏ ହାତୀ ଅଟେ। The king was fond of Gajraj and he had ordered that the elephant should be well looked after. ରାଜା ଜଣଙ୍କ ଫଣ୍ଡ ଅଫ୍ କହିଲେ ଅତ୍ୟନ୍ତ ପସନ୍ଦ କରିବା। ରାଜା ବହୁତ ପସନ୍ଦ କରୁଥିଲେ ଗଜରାଜକୁ ଏବଂ ହି ହାଡ୍ ଅର୍ଡର୍ଡ, ଏଇଟା ପାଷ୍ଟ ପରଫେକ୍ଟ ହେଇଛି, ସିଏ ଆଦେଶ ଦେଇଥିଲେ the elephant should be well looked after, ହାତୀଟି ଖୁବ୍ ଭଲ ଭାବରେ ଯତ୍ନ ନିଆଯାଉ। ତ ସିଏ ବହୁତ ଭଲ ପାଉଥିଲେ ଗଜରାଜକୁ ରାଜା ଏବଂ ଅନୁମତି ଦେଇଥିଲେ ଯେ ହାତୀକୁ ଭଲ ଭାବରେ ଲୁକ୍ ଆଫ୍ଟର ମିନ୍ସ ଯତ୍ନ ନିଆଯାଉ। Next, in spite of royal comforts, Gajraj was sad because he had no friends. In ସ୍ପାଇଟ୍ର ଅର୍ଥ ସତ୍ତ୍ୱେ, ଇନ୍ ସ୍ପାଇଟ୍ ଅଫ୍ ସତ୍ତ୍ୱେ। ରୟାଲ କମ୍ଫର୍ଟସ୍ କହିଲେ ରାଜକୀୟ କମ୍ଫର୍ଟ, କମ୍ଫର୍ଟ କହିଲେ ଆରାମଦାୟକ, ରାଜକୀୟ ଆରାମ ତାହାକୁ ମିଳୁଥିଲା। କିନ୍ତୁ ଗଜରାଜ ୱାଜ୍ ସ୍ୟାଡ୍, ଗଜରାଜ ଦୁଃଖିତ ଥିଲା, because he had no friends, କାରଣ ତାହାର ବନ୍ଧୁମାନେ କେହି ନଥିଲେ। The mahout or elephant trainer was the only one he ever interacted with. Interacted ୱିଥ୍ର ଅର୍ଥ କମ୍ୟୁନିକେଟେଡ୍ ୱିଥ୍, ଅର୍ଥାତ୍ ବାର୍ତ୍ତାଳାପ ବା ଯୋଗାଯୋଗ କରିବା। ଇଣ୍ଟରାକ୍ଟ ଅର୍ଥ ବାର୍ତ୍ତାଳାପ ହେଇପାରିବ, ଯୋଗାଯୋଗ ରକ୍ଷା କରିବା ହେଇପାରିବ ବା ସାଥୀ ହେଇକି ଯେଉଁଟା ମନେକର କିଛି କଥାବାର୍ତ୍ତା ହେବା। ସେ କାହା ସାଙ୍ଗରେ କଥା ହେଉଥିଲା? ମାହୁତ ସହିତ। ଓଡ଼ିଆରେ ମାହୁନ୍ତ କୁହାଯାଏ ବା ଏହାକୁ ଏଲିଫାଣ୍ଟ ଟ୍ରେନର ମଧ୍ୟ କୁହାଯାଏ, ହାତୀ ପ୍ରଶିକ୍ଷକ ମଧ୍ୟ କୁହାଯାଏ। କେବଳ ସେଇ ଗୋଟିଏ ବ୍ୟକ୍ତି ଥିଲା, ଓନ୍ଲି ୱାନ୍, ଯାହା ସହିତ ସିଏ ଯୋଗାଯୋଗ ରକ୍ଷା କରୁଥିଲା ବା ଯାହା ସହିତ ଟିକେ ବାର୍ତ୍ତାଳାପ କରୁଥିଲା। The mahout was a kind man who served Gajraj food and gave him a bath in the elephant pond daily.
ଏଇ ମାହୁତ ଜଣକ ଇଏ ଜଣେ କାଇଣ୍ଡ ମ୍ୟାନ୍ ଥିଲେ, ଦୟାଳୁ ବ୍ୟକ୍ତି ଥିଲେ, ଯିଏ ଏଇ ଗଜରାଜକୁ ଖାଦ୍ୟ ପରସୁଥିଲେ। ତା ସହିତ ତାଙ୍କୁ ଗୋଟେ ଗାଧୋଇବା ପାଇଁ ସୁଯୋଗ, ସେ ଗାଧୋଇବା ପାଇଁ ତାକୁ ନେଉଥିଲେ ପଣ୍ଡ ଡେଲି, ଏଲିଫାଣ୍ଟ ପଣ୍ଡ, ହାତୀ ବନ୍ଧକୁ, ହାତୀ ପୋଖରୀକୁ ସବୁଦିନେ। He was a good caretaker but not a friend. ସେ ଜଣେ ଭଲ ଯତ୍ନଶୀଳ ବ୍ୟକ୍ତି ଥିଲେ, କିନ୍ତୁ ସେ ଜଣେ ବନ୍ଧୁ ନଥିଲେ। ତାହେଲେ କେୟାର ଟେକର ଏବଂ ଫ୍ରେଣ୍ଡ ମଧ୍ୟରେ ପାର୍ଥକ୍ୟ ଅଛି। କେୟାର ଟେକର ଅର୍ଥାତ୍ ଯିଏ ଯତ୍ନ ଭଲ ଭାବରେ ନେଇପାରନ୍ତି, ଗୁଡ୍ କେୟାର ଟେକର, କିନ୍ତୁ ସେ ଜଣେ ବନ୍ଧୁ ହେଇପାରିନଥିଲେ ଗଜରାଜର। "I wish I had a friend I can play with," thought Gajraj. Gajraj ଭାବିଲେ, କ'ଣ ଭାବିଲେ? I wish, ମୁଁ ଇଚ୍ଛା କରେ, I had a friend, ମୋର ଜଣେ ବନ୍ଧୁ ଥାନ୍ତା, I can play with, ମୁଁ ଯାହାଙ୍କ ସହିତ ଖେଳିପାରନ୍ତି। One late evening a dog strayed into the stable. Strayed ଅର୍ଥ କେମ୍ ବାଇ ମିଷ୍ଟେକ୍, ଭୁଲ ବଶତଃ ପଶି ଆସିବାକୁ ଷ୍ଟ୍ରେଡ୍ କୁହାଯାଏ। ଦିନେ ବିଳମ୍ବ ସନ୍ଧ୍ୟାରେ ଗୋଟିଏ କୁକୁର ପଶି ଆସିଲା ଅଜାଣତରେ ଷ୍ଟାବଲ ଭିତରକୁ। Gajraj could see that the visitor was tired and hungry. Gajraj ଦେଖିପାରିଲେ, could C, ଏଇ କୁଡ୍ଟା ଅତୀତ କ୍ଷମତା, ଅତୀତ ଆବିଲିଟି ପାଇଁ ବ୍ୟବହାର କରାଯାଏ। Could C, ଦେଖିପାରିଲେ, that, ଯେ, ଦ ଭିଜିଟର ଅର୍ଥାତ୍ ଏଠି ଡଗ୍ ଭିଜିଟର ଯିଏ ଭିଜିଟ୍ ପାଇଁ ଆସିଛି, ୱାଜ୍ ଟାୟାର୍ଡ, ଥକି ଯାଇଥିଲା, ହଙ୍ଗରି, ଭୋକିଲା ମଧ୍ୟ ଥିଲା। He pushed some of the food he was munching towards the dog. Munching ଅର୍ଥାତ୍ ଚିୱିଂ, ଚବାଉଥିବା। ତ ସିଏ ଯେତିକି ଚବାଉଥିଲା, he was ମଞ୍ଚିଂ, ସେ ଯଦି ଚବାଉଥିଲା ଖାଦ୍ୟ, ସେ ପୁସ୍ କହିଲେ ଠେଲିଦେଲା ଏଇ କୁକୁର ଆଡ଼କୁ। ସେ ଯେଉଁ ଖାଦ୍ୟ ଗ୍ରହଣ କରୁଥିଲା, ଖାଉଥିଲା ଚୋବେଇ ଚୋବେଇ, ତାହାକୁ ଡଗ୍ ଆଡ଼କୁ କିଛି ଦେଇଦେଲା। The visitor wagged his tail. Wagged means moved from side to side, ଏପଟ ସେପଟ ହଲାଇବା ତାର ଲାଙ୍ଗୁଡ଼। ତ ଭିଜିଟର ଏଠାରେ ଡଗ୍ ଥିଲା, କୁକୁରଟି ତା ଲାଙ୍ଗୁଡ଼କୁ ଏପଟ ସେପଟ ହଲାଉଥିଲା। Looked up at the elephant to convey his thanks. Convey କହିଲେ ଜଣାଇବା, କମ୍ୟୁନିକେଟ୍। ସେ ଜଣାଇଲା, ସେ ଯେଉଁ ହାତୀକୁ ଜଣାଉଥିଲା ଯେପରି, thanks, ଧନ୍ୟବାଦ। ଲୁକ୍ଡ ଅପ୍, ଉପରକୁ ଦେଖୁଥିଲା, କାରଣ ହାତୀ ଖୁବ୍ ବଡ଼, ଉପର ମୁହଁକୁ ଦେଖୁଥିଲା ତାର, thanks କହୁଥିଲା ଯେମିତି। And then turned his full attention to the food in front of him. ଏବଂ ତାପରେ ଟର୍ନଡ କହିଲେ ବୁଲି ପଡ଼ିଲା, his full attention, ତାହାର ସମ୍ପୂର୍ଣ୍ଣ ଦୃଷ୍ଟି, ଟୁ the food, ଖାଦ୍ୟ ଆଡ଼କୁ, ଇନ୍ ଫ୍ରଣ୍ଟ ଅଫ୍ ହିମ୍, ତାହା ସମ୍ମୁଖରେ। ତାମାନେ ହାତୀକୁ thanks କହିବା ପରି ତା ଆଡ଼କୁ କନଭେ କଲା ପରି ଅନେଇଲା, ତାପରେ ଖାଦ୍ୟ ଆଡ଼କୁ ସମ୍ପୂର୍ଣ୍ଣ ଭାବରେ ବୁଲି ପଡ଼ିଲା ଯାହା ତା ସାମ୍ନାରେ ଥିଲା। As soon as he finished eating, he fell asleep. ଯେତେ ଶୀଘ୍ର ସିଏ ଫିନିଶ୍ କରିଦେଲା ଇଟିଂ, ଖାଇସାରିଲା, ସେ ଶୋଇପଡ଼ିଲା, କାରଣ ହାଲିଆ ହେଇଯାଇଥିଲା, ଖୁବ୍ ଭୋକିଲା ଥିଲା ବୋଧେ। The next morning the mahout found the stray dog in the stable. ପରବର୍ତ୍ତୀ ଦିନ ସକାଳେ ସେ ମାହୁତ ଜଣକ ଏଇ ଅପ୍ରତ୍ୟାଶିତ ପଶି ଆସିଥିବା କୁକୁରଟିକୁ ପଶୁଶାଳା ଭିତରେ ଦେଖିଲା। He did not mind the dog. ସେ କୁକୁରକୁ ବିଷୟରେ କିଛି ଭାବିଲା ନାହିଁ, ଭାବିଥିବ ଏମିତି ଗୋଟେ କୁକୁରଟେ ପଶି ଆସିଛି। He also noticed that Gajraj seemed to like the company. ସେ ମଧ୍ୟ ନୋଟିସ୍ କଲା ଅର୍ଥାତ୍ ଲକ୍ଷ୍ୟ କଲା, ମାହୁତ ଲକ୍ଷ୍ୟ କଲେ ଯେ ଗଜରାଜ ହାତୀ, ସିମ୍ଡ କହିଲେ ଜଣା ପଡ଼ୁଥିଲେ, ଜଣା ପଡ଼ିବା। ଗଜରାଜ ସିମ୍ଡ, ହାତୀ ଗଜରାଜ ଜଣା ପଡ଼ୁଥିଲେ, to like the company, like ପସନ୍ଦ କରିବା, କମ୍ପାନୀ ସାଙ୍ଗ, କମ୍ପାନୀ ସାଥୀ। ତ ଏଇ ସାଥୀକୁ ସେ ପସନ୍ଦ କରୁଥିବା ପରି ଜଣାପଡ଼ୁଥିଲେ। So he threw some crumbs to the dog. Crumbs means small pieces of foods. ଖାଦ୍ୟର କିଛି ଟୁକୁଡ଼ା ସେ ଫୋପାଡ଼ି ଦେଲେ କୁକୁର ଆଡ଼କୁ ମାହୁତ, which the animal accepted wagging his tail. ଯେଉଁ ଖାଦ୍ୟକୁ ଦ ଆନିମଲ୍ କହିଲେ ପଶୁଟି, ଆକ୍ସେପ୍ଟେଡ୍ ମାନେ ଗ୍ରହଣ କଲା, ୱାଗିଂ his tail, ତାର ଲାଙ୍ଗୁଡ଼କୁ ହଲାଇ ହଲେଇ। ତ ସେ ମାହୁତ କିଛି ଖାଦ୍ୟ ଟୁକୁଡ଼ା ଫୋପାଡ଼ି ଦେଲେ କୁକୁର ଆଡ଼କୁ, କୁକୁର ଜଣକ ତାହାକୁ ଗ୍ରହଣ କରିନେଲେ ତାର ଯେଉଁ ଲାଙ୍ଗୁଡ଼କୁ ହଲେଇ ହଲେଇ। When the elephant went out for a bath, ଯେତେବେଳେ ହାତୀଟି ଗାଧୋଇବା ପାଇଁ ଗଲା, ମାହୁତ ତାକୁ ଗାଧୋଇବା ପାଇଁ ନିଏ ଏଲିଫାଣ୍ଟ ପଣ୍ଡକୁ। The dog accompanied his friend. Accompanied means went with someone, ଜଣଙ୍କ ସହିତ ଗଲା, ଜଣଙ୍କ ସହିତ ଯିବାକୁ ଆକମ୍ପାନିଡ୍ କୁହାଯାଏ। ତ କୁକୁରଟି ଆକମ୍ପାନିଡ୍ his friend ଅର୍ଥାତ୍ ତା ବନ୍ଧୁ ସହିତ ସାଥିରେ ଗଲା, ତା ବନ୍ଧୁ ଗଜରାଜ ହେଇଯାଇଥିଲା। Plunging into the water, the elephant gave himself a shower using his long trunk as the dog watched. Plunging means jumping in, ଲମ୍ଫ ପ୍ରଦାନ କରି। ଲମ୍ଫ ପ୍ରଦାନ, ଇନ୍ କହିଲେ ଯେଉଁ ପଣ୍ଡ ଭିତରକୁ, ସେ ହାତୀଟି ଲମ୍ଫ ପ୍ରଦାନ କରିଥିଲେ ପାଣି ଭିତରକୁ। Elephant gave himself shower, ସେ ନିଜକୁ ନିଜେ, ଟ୍ରଙ୍କ ହେଉଛି ତାଙ୍କର ଯେଉଁ ଶୁଣ୍ଢ, ଲଙ୍ଗ ନୋଜ୍, ଲମ୍ବା ନାକ ଶୁଣ୍ଢକୁ ଟ୍ରଙ୍କ କୁହାଯାଏ।
ଟ୍ରଙ୍କ ସାହାଯ୍ୟରେ ପାଣିରେ ସେ ସାୱାର କଲେ, using his long trunk as the dog watched, ଯେପରି କୁକୁର ଦେଖୁଥିଲା।
ସାର୍, କ୍ରମ୍ସ ମାନେ?
TRUNK, trunk ମାନେ ହାତୀ ଶୁଣ୍ଢ।
ସାର୍, ଟ୍ରଙ୍କ ନୁହଁ, କ୍ରମ୍ସ।
ହଁ, କ୍ରମ୍ସ ମିନ୍ସ ଏବେ ଆମେ ଦେଖିଲେ ଖାଦ୍ୟ ଟୁକୁଡ଼ା, ସ୍ମଲ୍ ପିସେସ୍ ଅଫ୍ ଫୁଡ଼୍, ଖାଦ୍ୟର ଟୁକୁଡ଼ା, ଖାଦ୍ୟର ଛୋଟ ଅଂଶକୁ କ୍ରମ୍ କୁହାଯାଏ। ଏଠାରେ ଦେଖିଥିଲେ ମାହୁନ୍ତ ଫିଙ୍ଗି ଦେଇଥିଲା। ଥ୍ରୁ, ଥ୍ରୋରୁ ଥ୍ରିଉ ହେଇଛି। THRW throw ଫୋପାଡ଼ିବା, THRW threw ଫୋପାଡ଼ିଲା। ସେ ଫୋପାଡ଼ି ଦେଇଥିଲା କିଛି ଖାଦ୍ୟ ଟୁକୁଡ଼ା କୁକୁର ଆଡ଼କୁ, ଟୁ the dog, ଏବଂ ସେ ତାହାକୁ ତା ଲାଙ୍ଗୁଡ଼ ହଲେଇକି ତାହାକୁ ଆକ୍ସେପ୍ଟ କରିନଥିଲା, ଏଇଟା ଦେଖିଥିଲେ। ତାପରେ କଣ୍ଟିନ୍ୟୁ କରିବା। ତ ପ୍ଲଞ୍ଜିଂ ଇଣ୍ଟୁ ୱାଟର, ପାଣି ଭିତରକୁ ସିଏ ଲମ୍ଫ ପ୍ରଦାନ, ଡେଇଁ ପଡ଼ି ସେ ନିଜକୁ ସାୱାର ଅର୍ଥାତ୍ ନିଜ ଦେହରେ ପାଣି ଛାଟିଲା ତାର ଟ୍ରଙ୍କ ସାହାଯ୍ୟରେ, ହାତୀ ଶୁଣ୍ଢ ସାହାଯ୍ୟରେ। ଏହି ଶୁଣ୍ଢଟା ତାର ନାକ ଅଟେ, ତେଣୁ ଲଙ୍ଗ ନୋଜ୍ ଲେଖା ହେଇଛି। ଏଜ୍ ଦ ଡଗ୍ ୱାଚ୍ଡ, ଯେପରି କୁକୁରଟି ନିରୀକ୍ଷଣ କରୁଥିଲା ହାତୀ ଗାଧେଇବାର। The elephant took a trunk full of water, ହାତୀ ଜଣକ ତାଙ୍କର ଟ୍ରଙ୍କ ଶୁଣ୍ଢରେ ୱାଟର ଫୁଲ୍ କଲେ, and playfully splashed the water on his friend. Playfully ମାନେ ଗୋଟେ ହାଲକା ମୁଡ଼ରେ ବା ଖେଳିବା ମୁଡ଼ରେ, ସ୍ପ୍ଲାସ୍ଡ କହିଲେ ଥ୍ରିଉ, ପାଣି ଛାଟିବାକୁ କୁହାଯାଏ। ସେ ପାଣି ଛାଟିଦେଲେ, ଜୋରରେ ପାଣି ଫୋପାଡ଼ିଲେ ୱାଟର ଅନ୍ his friend, ତା ବନ୍ଧୁକୁ ମଧ୍ୟ ଟିକେ ଗାଧୋଇ ଦେଲେ। The dog yelped for the hated taking showers. Yelped କହିଲେ ଗୋଟେ ଚିତ୍କାର କୁହାଯାଏ, କ୍ରାଏଡ୍ ଗୋଟେ ଚିତ୍କାର। ତ ସେ ଟିକେ ଚିତ୍କାର କଲା କୁକୁରଟି, ଫର୍ କାରଣ ଏଥିପାଇଁ କି ହି ହେଟେଡ୍ ଟେକିଂ ସାୱାର୍ସ, ସେ ସାୱାରକୁ ପସନ୍ଦ କରେ ନାହିଁ। ହେଟେଡ୍ ଘୃଣା କରୁଥିଲା, ଅର୍ଥାତ୍ ପାଣି ଛିଟାରେ ଗାଧୋଇବା ସେ ପସନ୍ଦ କରୁନଥିଲା, ସେଥିପାଇଁ ୟେଲ୍ଡ ଟିକେ ଚିତ୍କାର କଲା। ଦ ମାହୁତ ଲାଫ୍ଡ, ତାପରେ ମାହୁନ୍ତ ଜଣକ ହସିଲା। ଯେମିତି ଦେଖିପାରୁଛ ପିକ୍ଚରରେ, ଏଠି ଏଲିଫେଣ୍ଟ ଗାଧୋଇଲା ବେଳେ ପାଣି ତା ଉପରକୁ ଫୋପାଡ଼ି ଦେଲା ବେଳେ ସେ ଆଁ କରିଛି ଟିକେ, ୟେଲ୍ଡ ଟିକେ ଚିତ୍କାର କଲା। ଆଉ ମାହାନ୍ତ ତାକୁ ଦେଖିକି, ଏମାନେ ଯେଉଁ ମଜା କରୁଥାନ୍ତି ତାକୁ ଦେଖିକି ଲାଫ୍ଡ ହସିଲା। Next, on their way home, ସେମାନଙ୍କର ଘର ଯେତେବେଳେ ସେମାନେ ଘରକୁ ଫେରୁଥିଲେ, ସେମାନେ ଯେତେବେଳେ ଘରକୁ ଫେରୁଥିଲେ, on their way home the elephant picked up the dog with his trunk and placed him on his back. ଏଲିଫ୍ୟାଣ୍ଟଟି, ହାତୀଟି, ପିକ୍ଡ ଅପ୍ କହିଲେ ଉପରକୁ ଉଠେଇ ନେବା, ପିକ୍ଡ ଅପ୍, ପିକ୍ କହିଲେ ଉଠେଇବା, ଅପ୍ ଉପରକୁ, ଦ ଡଗ୍ କୁକୁରକୁ, ୱିଥ୍ his trunk ତାହାର ଶୁଣ୍ଢ ସାହାଯ୍ୟରେ, ଆଣ୍ଡ ପ୍ଲେସ୍ଡ ହିମ୍, ପ୍ଲେସ୍ଡ କହିଲେ ରଖିଲା ତାହାକୁ, ଅନ୍ his back ତାର ପିଠି, ବ୍ୟାକ୍ କହିଲେ ପିଠି, ପିଠିରେ ସେ କୁକୁରକୁ ନେଇକି ରଖିଲା। The dog was delighted to get a ride. କୁକୁରଟି ଡିଲାଇଟେଡ୍ କହିଲେ ଫେଲ୍ଟ ହାପି, ଖୁସି ଅନୁଭବ କଲା, ତ ଖୁସି ହେଇଗଲା। ଟୁ ଗେଟ୍ ଏ ରାଇଡ୍, ଗୋଟେ ରାଇଡ୍, ରାଇଡ୍ ଅର୍ଥ ଚଲେଇବା। ହାତୀ ଉପରେ ସେ ଚଲେଇ ଚାଲି ଆସୁଥିବାରୁ, ହାତୀକୁ ଚଲେଇ ଚାଲି ଆସୁଥିବାରୁ ସେ ଖୁସି ଅନୁଭବ କଲା। A farmer passing by saw the dog. ଗୋଟିଏ କୃଷକ ପାସିଂ ବାଇ ଯିଏ ଅତିକ୍ରମ କରୁଥିଲା ରାସ୍ତା, ସେତେବେଳେ ସେ ଏଇ କୁକୁରକୁ ଦେଖିଲା। Bunty, he yelled. ୟେଲ୍ଡ କହିଲେ ଚିତ୍କାର କଲା ଆଉ ଡାକିଲା ବୁଣ୍ଟି। ଅର୍ଥାତ୍ ଏଇ କୁକୁରକୁ ସେ ଦେଖିକି ବୁଣ୍ଟି ବୋଲି ପାଟି କରୁଛି, ଜଣାପଡ଼ୁଛି ସେ କୁକୁରଟିକୁ ସେ ଚିହ୍ନିଛି, ଆଗରୁ ଜାଣିଛି। The dog ran to him. କୁକୁରଟି ତା ପାଖକୁ ଦୌଡ଼ିଗଲା। The farmer hugged the dog. Hugged means held closely, ଆଲିଙ୍ଗନ କଲା, ଖୁବ୍ ଜୋରରେ ଧରିଲା, and told the mahout that he was looking for his dog ever since he disappeared from his house. ସେ ମାହୁତକୁ କହିଲା, କାରଣ ମାହୁନ୍ତ ସହିତ ହାତୀ ଆସୁଥିଲା, ମାହୁନ୍ତକୁ କହିଲା କି ସେ ଖୋଜୁଥିଲା, ଆଣ୍ଡ ଟୋଲ୍ଡ the ମାହୁତ, ଏବଂ ମାହୁତକୁ କହିଲା, ଦ୍ୟାଟ୍ ଯେ, ହି ୱାଜ୍ ଲୁକିଂ ଫର୍, ସେ ଖୋଜୁଥିଲା, ଲୁକିଂ ଫର୍ ଅର୍ଥ ଖୋଜିବା, ସର୍ଚିଂ, his dog ତା କୁକୁରକୁ, ଏଭର ସିନ୍ସ ହି ଡିସାପିୟର୍ଡ, ଯେବେଠାରୁ ତାହା ଅଦୃଶ୍ୟ ହୋଇଯାଇଥିଲା। Disappeared means was not seen, ଅଦୃଶ୍ୟ ହୋଇଯାଇଥିଲା, ଦେଖାଯାଉନଥିଲାକୁ ଡିସାପିୟର୍ଡ କୁହାଯାଏ। ତ ଯେବେଠାରୁ ସେ କୁକୁରଟି ଦେଖାଯାଉନଥିଲା, ଫ୍ରମ୍ his house ତାହାର ଘରରୁ, ତାହେଲେ ଆମେ କନଫର୍ମ ହେଲେ ଏଇ ଯେଉଁ ଫାର୍ମରଟି, ୟାର କୁକୁର ହେଉଛି ବୁଣ୍ଟି, ଆଉ ଏଇ କୁକୁର ସେଇ କୁକୁର ବୁଣ୍ଟି ଯିଏ ଏଇ ହାତୀ ଉପରେ ବସିଥିଲା। ତ ଇଏ ହଜି ଯାଇଥିଲା, ସେ କହୁଛି ମୁଁ ତାକୁ ଖୋଜୁଥିଲି, କୁଆଡ଼େ ଯାଇଥିଲା, ଯେବେଠାରୁ ଆମ ଘରୁ ସେ ବାହାରକୁ ପଳାଇଥିଲା, ଡିସାପିୟର ହେଇଥିଲା, ମୁଁ ଖୋଜୁଥିଲି, ତାପରେ ଇଏ ଏଠି ପାଇଛି। He was glad he found him now. He was glad, glad କହିଲେ ଖୁସି, ଆନନ୍ଦ। ସେ ଆନନ୍ଦ ଅନୁଭବ କରୁଥିଲା ବର୍ତ୍ତମାନ ସେ ତାର ଡଗ୍ଟିକୁ ପାଇଯାଇଛି ବୋଲି। The mahout had no objection to the farmer taking the dog home.
ମାହୁନ୍ତଙ୍କର କୌଣସି ଅବଜେକ୍ସନ୍ ଅର୍ଥାତ୍ ପ୍ରତିରୋଧ ବା ବିରୋଧ ନଥିଲା, ଏଇ କୁକୁରକୁ ସେ ନେଇକି ଯାଆନ୍ତୁ ବୋଲି କିଛି ବିରୋଧ ନଥିଲା, କାରଣ ସେ ବି ଜାଣିନଥିଲା କୁକୁରଟି ହଁ ପଶି ଆସିଥିଲା ଏବଂ ହାତୀ ସହିତ ମିଶିକି ରହୁଥିଲା। ଏବେ ତା ମାଲିକ ଆସିଛନ୍ତି, ନେବା ପାଇଁ ଚାହୁଁଛନ୍ତି, ସେ କିଛି ତାର ଅବଜେକ୍ସନ୍ ନଥିଲା। The farmer tossed a rope round the neck of the dog, saying, "Come, Bunty, let's go home." ତାପରେ କୃଷକ ଜଣକ ସେଇ କୁକୁରର ବେକରେ, ନେକ୍ ରିଜିଅନ୍ ହେଉଛି ବେକ ରିଜିଅନ୍ରେ, ଗୋଟିଏ ରୋପ୍, ଗୋଟେ ଦଉଡ଼ିକୁ ଟସ୍ଡ ଅର୍ଥାତ୍ ବାନ୍ଧିକି ଗଣ୍ଠି ପକାଇଦେଲା ଏବଂ କୁକୁରକୁ କହିଲା ଯେ ଚାଲ ଚାଲ ବଣ୍ଟି, ଘରକୁ ଯିବା ଏବେ। ଇଏ ଫାଷ୍ଟ ପାର୍ଟ ଥିଲା। ଏବେ ସେକେଣ୍ଡ ପାର୍ଟ ବୁଝିବା। Second part. Only when the farmer pulled the rope did the dog realize that he was being taken away from his friend. Only when କହିଲେ କେବଳ ସେତେବେଳେ, କେବଳ ଯେତେବେଳେ ସେଇ କୃଷକ ଜଣକ ପୁଲ୍ଡ ଅର୍ଥାତ୍ ଟାଣିଲା, ପୁସ୍ର ବିପରୀତ ପୁଲ୍, ପୁସ୍ ଠେଲିବା, ପୁଲ୍ ଟାଣିବା, ପୁଲ୍ଡ ଟାଣିଲା, ଯେତେବେଳେ କୃଷକ ଟାଣିଲା ଦ ରୋପ୍ ଦଉଡ଼ିଟି, did the dog realise ଅର୍ଥାତ୍ କୁକୁରଟି ଅନୁଭବ କଲା। ରିଜ୍ ଅର୍ଥ ସରି, ରିଅଲାଇଜ୍ ଅର୍ଥ ଅଣ୍ଡରଷ୍ଟାଣ୍ଡ, ରିଅଲାଇଜ୍ ମିନ୍ସ ବୁଝିଲା, ମାନେ ବୁଝିବା। ତ ଏ ଜାଗାରେ did realise ଅଛି, did realise ଅର୍ଥ ବୁଝିଲା। That he was being taken away from his friend, ଯେ ସେ ତାର ନିଜ ବନ୍ଧୁଠାରୁ ଦୂରକୁ ନିଆଯାଉଛି ତାହାକୁ। ଦେଖ, ଟେକେନ୍ ଆୱେ, ଟେକ୍ ଅର୍ଥ ନେବା, ଟେକେନ୍ ଆୱେ ନିଆଯାଉଛି ତା ବନ୍ଧୁଠାରୁ ଦୂରକୁ, ଆୱେ କହିଲେ ଦୂରକୁ। ତ ତାପରେ ସେତେବେଳେ ବୁଝିଲା ଯେ ୟାକୁ ଟାଣି ଟାଣି କୃଷକ ନେଇଗଲା ଦଉଡ଼ିରେ, ଇଏ ବୁଝିଲା ଯେ ସେ ତାର ବନ୍ଧୁଠାରୁ ଦୂରକୁ ଯାଉଛି। ହି ୟେଲ୍ଡ ଅର୍ଥାତ୍ ସେ ଚିତ୍କାର କଲା। ଦ ଏଲିଫ୍ୟାଣ୍ଟ ୱିନ୍ସଡ, ୱିନ୍ସଡ ଅର୍ଥ shrunk back in pain or distress. Shrunk back ଅର୍ଥାତ୍ ଗଭୀର ଦୁଃଖରେ ଦୁଃଖ ହେଇଯିବ, ଦୁଃଖୀଭୂତ ହେବା ବା ଦୁଃଖିତ ହେବା, ପେନ୍ କଷ୍ଟରେ, ଅର୍ ଡିଷ୍ଟ୍ରେସ୍ କହିଲେ ବି କଷ୍ଟ। ତ ସିଏ ଟିକେ ୱିନ୍ସଡ, ସେ ବି ଦୁଃଖ ଅଭିଭୂତ ହେଲା। But neither the farmer nor the mahout noticed that the two friends were in tears. କିନ୍ତୁ ସେଇ ମାହୁନ୍ତ ଏବଂ କୃଷକ କେହି ମଧ୍ୟ ଏଇ ଦୁଇ ବନ୍ଧୁଙ୍କ ଆଖିରେ ଟିୟର ଲୁହ ଆସିଥିବାର ମାନେ ନୋଟିସ୍ କରିପାରିଲେ ନାହିଁ। ଏମାନେ କିଛି କାନ୍ଦି ବଡ଼ ପାଟିରେ କ'ଣ କାନ୍ଦିବେ, ଲୋକମାନେ ସିନା କାନ୍ଦିକି କହିବେ। ତ ତାଙ୍କ ଆଖିରେ ଲୁହ ଆସିଯାଇଥିଲା, ସେଇଟା ଏମାନେ ନୋଟିସ୍ କରିନଥିଲେ ବା ଦେଖିପାରିନଥିଲେ। The next day at lunch time, ପରବର୍ତ୍ତୀ ଦିନ ମଧ୍ୟାହ୍ନ ଭୋଜନ ସମୟରେ, the mahout served Gajraj his favourite food. ତ ମାହୁନ୍ତ ଜଣକ ହାତୀକୁ ତାଙ୍କର ହାତୀର ଫେଭରାଇଟ୍ ଫୁଡ଼୍ କହିଲେ ଯେଉଁ ଚାହାନ୍ତି ଯେଉଁ ଖାଦ୍ୟ, ସେଇ ଖାଦ୍ୟ ଯୋଗାଇ ଦେଲେ। When the mahout came back after finishing his other chores, କୋର୍ର ଅର୍ଥ ଡେଲି ଡ୍ୟୁଟିଜ୍କୁ କୋର୍ କୁହାଯାଏ। ଯେତେବେଳେ ମାହୁନ୍ତ ଜଣକ ୟାକୁ ଖାଦ୍ୟ ଦେଇ ଦେଇଛନ୍ତି ଲଞ୍ଚରେ, ତାପରେ ଗଲେ ତାଙ୍କର ନିଜର ଘରର ଡ୍ୟୁଟି କାର୍ଯ୍ୟ ଅର୍ଥାତ୍ ଯେଉଁଗୁଡ଼ାକ ପ୍ରମୁଖ କାର୍ଯ୍ୟ ଗୁଡ଼ାକ ସାରିକି ଆସିଲେ। He was surprised to see that the food had remained untouched. He was surprised, ସେ ଆଶ୍ଚର୍ଯ୍ୟ ହେଇଗଲେ ଏହା ଦେଖିକି ଯେ ସେ ଖାଦ୍ୟ ଗୁଡ଼ାକ ରିମେନ୍ଡ ଅନଟଚ୍ଡ, ସ୍ପର୍ଶ କରାଯାଇ ନାହିଁ, ସେମିତି ଅଛି। ରିମେନ୍ ରହିଥିଲା, ଅନଟଚ୍ଡ ଅର୍ଥାତ୍ ବିନା ସ୍ପର୍ଶ, ହାତୀ ଛୁଇଁ ନଥିଲା ସେଇ ଖାଦ୍ୟକୁ। ଏହା ଦେଖିକି ଆଶ୍ଚର୍ଯ୍ୟ ହେଇଗଲା, କାରଣ ସେ ତାର ବନ୍ଧୁକୁ ମନେ ପକାଉଛି। Then what happened? "Why, Gajraj, are you hungry? Are not you hungry?" Why Gajraj, କାହିଁକି ଗଜରାଜ, are not you hungry, ତୁମେ ଭୋକିଲା ନୁହଁ କି? He asked concerned, ସେ ଏହାକୁ ପଚାରିଲା। ଓକେ, ଏଇ ଘଟଣା ପାଇଁ ତାହାକୁ ପଚାରିଲା। The elephant did not react, ହାତୀ ଜଣକ କୌଣସି ରିଆକ୍ସନ୍ ଦେଲା ନାହିଁ। He may have slight indigestion, ସେ ବୋଧେ ଇନଡାଇଜେସନ୍, ସ୍ଲାଇଟ୍ କହିଲେ ଅଳ୍ପ, ଇନଡାଇଜେସନ୍ ଅର୍ଥ ବଦହଜମି, ଏ ଲିଟିଲ୍ ଅପସେଟ୍ ଷ୍ଟୋମାକ୍ ମାନେ ଆମ ପେଟ ଟିକେ ଅପସେଟ୍ ହେଇଯାଇଥିବ, ପେଟ ଟିକେ ବଦହଜମି ହେଇଥିବାକୁ ସ୍ଲାଇଟ୍ ଇନଡାଇଜେସନ୍। ତ ହାତୀ କିଛି ରିଆକ୍ସନ୍ କଲା ନାହିଁ। He may have slight indigestion, ବୋଧେ ତାର ପେଟ ଟିକେ ବଦହଜମି ଅଛି। Let me not force him to eat, thought the mahout. ମାହୁନ୍ତ ଜଣକ ଭାବିଲେ ମୁଁ ତାକୁ କୌଣସି ଫୋର୍ସ କରିବିନି, ବାଧ୍ୟବାଧକତା କରିବି ନାହିଁ, କାରଣ ପେଟରେ ବୋଧେ ଟିକେ ସ୍ଲାଇଟ୍ ଇନଡାଇଜେସନ୍ ହେଇଯାଇଛି, ଟିକେ ଅଳ୍ପ ବଦହଜମି। That night too Gajraj did not touch his food. ସେହିଦିନ ରାତ୍ରିରେ ମଧ୍ୟ ଗଜରାଜ କୌଣସି ଖାଦ୍ୟ ସ୍ପର୍ଶ କଲାନି। ନର୍ the next days, ତା ପରଦିନ ମଧ୍ୟ ଛୁଇଁଲାନି। Now the mahout was worried. ବର୍ତ୍ତମାନ ମାହୁନ୍ତ ଜଣକ ଖୁବ୍ ବ୍ୟସ୍ତ ହୋଇପଡ଼ିଲେ। He ran his hand on Gajraj tummy. Tummy କହିଲେ ଷ୍ଟୋମାକ୍, ପେଟ। ସେ ଗଜରାଜର ପେଟରେ ହାତ ବୁଲେଇଲେ। And felt there was nothing wrong, ଏବଂ ଅନୁଭବ କଲେ ସେଇଠି କିଛି ଭୁଲ ନଥିଲା, ଅର୍ଥାତ୍ ପେଟରେ କିଛି ଗଡ଼ବଡ଼ ନଥିଲା। Why was he not eating then?
ତାହେଲେ ସେ କାହିଁକି ଖାଉନାହିଁ? Is he missing his friend the dog? ସେ କ'ଣ ତା ବନ୍ଧୁ କୁକୁରକୁ ମିସିଂ କରୁଛି କି, ମିସ୍ କରୁଛି କି, ମନେ ପକାଉଛି କି? ଦ ମାହୁତ ୱାଣ୍ଡର୍ଡ। ସେ ମାହୁନ୍ତ ଜଣକ ଆଶ୍ଚର୍ଯ୍ୟ ହେଲେ। Meanwhile at the farmer's house, ସେଇ ମିନ୍ ହ୍ୱାଇଲ୍ କହିଲେ ସେଇ ଏକା ସମୟରେ କୃଷକଙ୍କର ଘରେ, the dog had also not touched his food ever since he was brought home. କୁକୁରଟି ମଧ୍ୟ କୌଣସି ଖାଦ୍ୟ ସ୍ପର୍ଶ କରୁନଥିଲା ଯେବେଠାରୁ ସେ ଘରକୁ ଅଣାଗଲା। ସିନ୍ସ କହିଲେ ଠାରୁ, ହି ୱାଜ୍ ବ୍ରଟ୍ ହୋମ୍ ତାହାକୁ ଘରକୁ ଅଣାଯାଇଥିଲା। ବ୍ରଟ୍ଟା ବ୍ରିଙ୍ଗରୁ ହେଇଛି। Bring main verb, bring brought brought. He was brought ତାହାକୁ ଅଣାଗଲା, ହୋମ୍ ଘରକୁ। ଯେବେଠାରୁ ତାହାକୁ ଘରକୁ ଅଣାଗଲା ସେତେବେଳୁ ସେ ଖାଦ୍ୟ ଛୁଉଁନଥିଲା, not touched. "Are you missing your friend?" asked the farmer, remembering the happy look on Bunty's face while sitting on elephant's back. Are you missing your friend? ତୁମେ ତୁମ ବନ୍ଧୁକୁ ମନେ ପକାଉଛ କି? ଆସ୍କଡ ଫାର୍ମର, କୃଷକ ଜଣକ କହିଲେ, ପଚାରିଲେ। ରିମେମ୍ବରିଂ କହିଲେ ମନେ ପକାଇ। କୃଷକ ଜଣକ ମନେ ପକାଇଲେ ଯେ ଏଇ ବୁଣ୍ଟି କିପରି ହାପି ଥିଲା, ହାପି ଲୁକ୍ ଖୁବ୍ ଖୁସି ଥିଲା, happy face while sitting on elephant's back, ହାତୀର ପିଠିରେ ଯେତେବେଳେ ବସିଥିଲା ସେତେବେଳେ କେତେ ଖୁସି ଥିଲା, ସେଇଟା ମନେ ପକାଇକି ପଚାରିଲା। ତ ପଚାରିଲା କି ତୁମେ ବନ୍ଧୁକୁ ମନେ ପକାଉଛ କି? I can't see you go hungry. ମୁଁ ତୁମକୁ ଭୋକିଲା ଦେଖିପାରିବି ନାହିଁ। I can't C ମୁଁ ଦେଖିପାରିବି ନାହିଁ, ୟୁ ତୁମକୁ, ଗୋ ହଙ୍ଗରି ଭୋକିଲାରେ ଯିବାର ଅର୍ଥାତ୍ ଭୋକିଲା ରହିବାର। ସେଡ୍ ଦ ଫାର୍ମର, କୃଷକ କହିଲା। If you miss your friend so much, go to him. ଯଦି ତୁମେ ତୁମ ବନ୍ଧୁକୁ ଏତେ ମନେ ପକାଉଛ ତାହେଲେ ତା ପାଖକୁ ଯାଅ। The farmer removed the rope with which he had tied the dog. କୃଷକ ଜଣକ ରିମୁଭ୍, ରିମୁଭ୍ର ଏଇଟା ପାଷ୍ଟ ଫର୍ମ ହେଇଛି, ରିମୁଭ୍ଡ ହଟେଇ ଦେଲା, ରୋପ୍ ଦଉଡ଼ିଟା, ୱିଥ୍ which ଯାହା ସାହାଯ୍ୟରେ ସେ ବାନ୍ଧିଥିଲା, ହି ହାଡ୍ ଟାଇଡ୍, ଟାଇଡ୍ ଏଇଟା ଟାଏରୁ ଟାଇଡ୍, ବାନ୍ଧିଥିଲା କୁକୁରକୁ। ଦ ଡଗ୍ ଦୋ ୱିକ୍, କୁକୁରଟି ଯଦିଓ ଦୁର୍ବଳ ଥିଲା, sprang to his feet. Sprang କହିଲେ ଜମ୍ପଡ, ଡେଇଁ ପଡ଼ିଲା, ତା ପାଦରେ ଡେଇଁ ପଡ଼ିଲା। He licked the farmer's hand. Licked କହିଲେ ଜିଭରେ ଚାଟିବା। ସେ କୃଷକଙ୍କର ହାତକୁ ଜିଭରେ ଲିକ୍ କରୁଥିଲା। ୱାନ୍ସ ଥରେ ଲିକ୍ କଲା, ଆଣ୍ଡ ଦେନ୍ ର୍ୟାନ୍ ତାପରେ ଦୌଡ଼ିଲା। He stopped only when he arrived at the stable. ସେ ଷ୍ଟପ୍ଡ କହିଲେ ଅଟକିଲା, ଓନ୍ଲି when କେବଳ ଯେତେବେଳେ ସେ ପହଞ୍ଚିଲା, ହି ଆରାଇଭ୍ଡ ସେ ପହଞ୍ଚିଲା, ଏଟ୍ ଦ ଷ୍ଟାବୁଲ୍ ପଶୁଶାଳାରେ। ସେ ଯେତେବେଳେ ପଶୁଶାଳାରେ ପହଞ୍ଚିଲା ସେତେବେଳେ ହିଁ ଅଟକିଲା। The elephant picked up the dog with his trunk. ହାତୀ ଜଣକ କୁକୁରକୁ ତାହାର ଟ୍ରଙ୍କ ଶୁଣ୍ଢ ସାହାଯ୍ୟରେ ଟେକିନେଲେ ଉପରକୁ। And gave him a joyful swing, ଏବଂ ତାହାକୁ ଗୋଟେ ଜୟଫୁଲ୍ କହିଲେ ଆନନ୍ଦଦାୟକ ବା ଉପଭୋଗ ଯୋଗ୍ୟ, ସୁଇଙ୍ଗ କହିଲେ ଦୋଳି ଦେବା, move side to side or back and forth, ପଛକୁ ଆଗକୁ କରିକି ଦୋଳି ଦୋଳେଇ ଦେବାକୁ ସୁଇଙ୍ଗ କୁହାଯାଏ। ଆନନ୍ଦପୂର୍ଣ୍ଣ ଦୋଳି ଦୋଳେଇ ଦେଲା। The mahout was relieved. ବର୍ତ୍ତମାନ ମାହୁନ୍ତ ରିଲିଭ୍ଡ କହିଲେ ଥ୍ୟାଙ୍କଫୁଲ୍, ଧନ୍ୟବାଦପୂର୍ଣ୍ଣ ଥିଲା। ସେ କୁକୁରକୁ ଝୁଲା ଝୁଲେଇଲା ପରିକା ଯେତେବେଳେ ଝୁଲେଇ ଦେଲା, ମାହୁନ୍ତ ଜଣକ ରିଲିଭ୍ଡ ଅର୍ଥାତ୍ ବହୁତ ଥ୍ୟାଙ୍କଫୁଲ୍ ଥିଲା। He quickly brought the food. ସେ ଶୀଘ୍ର ଖାଦ୍ୟ ଆଣିଲା। "Both of you eat first," he said. ସେ କହିଲା ପ୍ରଥମେ, ଫାଷ୍ଟ ପ୍ରଥମେ ତୁମେ ଉଭୟ ଖାଦ୍ୟ ଖାଅ। By then the farmer who had followed the dog, ସେତିକି ବେଳେ, ବାଇ ଦେନ୍ ସେତିକି ବେଳକୁ, ଦ ଫାର୍ମର କୃଷକଟି ଯିଏ କୁକୁରକୁ ଅନୁଧାବନ କରୁଥିଲା ଅର୍ଥାତ୍ କୁକୁରର ପଛେ ପଛେ ଆସୁଥିଲା, ଜଏଣ୍ଟ ହିମ୍ ତା ସହିତ ମିଶିଲା, ଅର୍ଥାତ୍ ଫାର୍ମରଟି ଆସି ମାହୁନ୍ତ ସହିତ ମିଶିଲା। The two of them watched with satisfaction. Two of them means who? The farmer and the mahout. ଏଇ ଉଭୟ ୱାଚ୍ଡ ଅର୍ଥାତ୍ ନିରୀକ୍ଷଣ କରୁଥିଲେ, ୱିଥ୍ ସାଟିସ୍ଫ୍ୟାକ୍ସନ୍ ଅର୍ଥାତ୍ ବହୁତ ଖୁସିରେ, ଆନନ୍ଦରେ। Satisfaction means happiness. The two friends eating food. ଏଇ ଦୁଇ ବନ୍ଧୁଙ୍କୁ ଖାଦ୍ୟ ଖାଉଥିବାର ଏମାନେ ଦେଖିଲେ। "It's not only Gajraj who has found a friend," said the mahout, hugging the farmer. "I have also found one." ତ ସେ ମାହୁନ୍ତ ଜଣକ କହିଲେ, it's not only Gajraj, ଏହା କେବଳ ଗଜରାଜ ନୁହେଁ, who has found a friend, ଯିଏ ଜଣେ ବନ୍ଧୁ ପାଇଛି, ସେଡ୍ ଦ ମାହୁତ, ମାହୁତ କହିଲେ, ହଗିଂ ଫାର୍ମର, କୃଷକଙ୍କୁ ଆଲିଙ୍ଗନ କରି, I have also found one, ମୁଁ ମଧ୍ୟ ଜଣେ ବନ୍ଧୁଙ୍କୁ ପାଇଛି ବୋଲି ମାହୁନ୍ତ, ଯେଉଁ ମାହୁନ୍ତ ଜଣକ, ମାହୁତ କହୁଥିଲା କୃଷକଙ୍କୁ, ଅର୍ଥାତ୍ ଗଜରାଜ ଦ ଏଲିଫ୍ୟାଣ୍ଟ, ବୁଣ୍ଟି ଦ ଡଗ୍, ଏ ଦୁଇ ଜଣ ତ ଉଭୟ ବନ୍ଧୁ ହେଲେ, ତା ସହିତ ମାହୁତ ଆଣ୍ଡ ଫାର୍ମର ଏ ଦୁଇ ଜଣ ମଧ୍ୟ ପରସ୍ପର ବନ୍ଧୁତା ବନ୍ଧନରେ ଆବଦ୍ଧ ହେଲେ।